ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଆଉ ରେକର୍ଡ ଏମିତି ବନେଇବା କି କୋ ଜଣ ଭାରତ ବର୍ଷରେ ଜନ୍ମ ହେଇନି ଯେ 50 ବର୍ଷ ଯାଏଁ ଏ ରେକର୍ଡଟା ଭାଙ୍ଗି ପାରିବ। ଜୟ ଜଗନ୍ନାଥ।
ବାପାଙ୍କ ପାଇଁ ପୁଅଙ୍କ ପ୍ରଚାର। ଆଉ ଗୋଟିଏ ଦିନ ପରେ ନିର୍ବାଚନ। ସମସ୍ତ ପ୍ରାର୍ଥୀ ଭୋଟରୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଥିବା ବେଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜନୀତିର ମଇଦାନରେ ବିଜେଡି ଏବେ ଜୋରଦାର ପ୍ରଚାର କରୁଛି। ଏହି 2024 ନିର୍ବାଚନ ମଇଦାନର ଶେଷ ଦିନରେ ବାପା ବିପ୍ଳବଙ୍କ ପାଇଁ ପୁଅ ଆଦିତ୍ୟ ଘର ଘର ବୁଲି ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ କାର୍ଯ୍ୟକୁ ଆଧାର କରି ବିପ୍ଳବଙ୍କ ପୁଅ ଆଦିତ୍ୟ ପାତ୍ର ଭୋଟ ଭିକ୍ଷା କରୁଛନ୍ତି। ପୁଅ ଆଦିତ୍ୟ ଭୋଟ ଭିକ୍ଷା କରୁଥିବା ଦେଖି ସାଧାରଣ ଲୋକ ଦେଖି ବହୁତ ଖୁସି ହେବା ସହ ଆଦିତ୍ୟଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେବି କହି ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳୁଛି। ପ୍ରଚାର ସମୟରେ ବାପା ବିପ୍ଳବଙ୍କୁ ଲୋକ ଯେଉଁପରି ଭାବେ ଭଲ ପାଇବା ଦେଉଛନ୍ତି, ଠିକ୍ ସେତିକି ପୁଅ ଆଦିତ୍ୟଙ୍କୁ ବି ସର୍ବସାଧାରଣରେ ଭଲ ପାଇବା ମିଳୁଥିବା ଦେଖିବାକୁ ମିଳୁଛି।
ବହୁତ ମିଳୁଛି, ବହୁତ ଭଲ ପାଇବା ପାଉଛି। ଏବେ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତକୁ ଆସିଛି ଆଉ ଯେତେ ଭଲ ପାଇବା ମିଳୁଛି ଆମକୁ, ମୋତେ ତ ଲାଗୁଛି ପର୍ସନାଲି କି ଆମେ ମୋର ଜେଜେ ବାପାଙ୍କର ରେକର୍ଡ଼ଟା ଭାଙ୍ଗିବା ଆଉ 50,000 ଭୋଟରୁ ଜିତିବା। ଆଉ ମୁଖ୍ୟମନ୍ତ୍ରୀ ଆମର ସବୁଙ୍କର ଖାଲି ଗୋଟେ ଲକ୍ଷ୍ୟ ଅଛି ଆଜ୍ଞା, ଆଉ କିଛି ନାହିଁ, ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଆଉ ରେକର୍ଡ ଏମିତି ବନେଇବା କି କୋ ଜଣ ଭାରତ ବର୍ଷରେ ଜନ୍ମ ହେଇନି ଯେ 50 ବର୍ଷ ଯାଏଁ ଏ ରେକର୍ଡ଼ଟା ଭାଙ୍ଗି ପାରିବ। ଜୟ ଜଗନ୍ନାଥ।
ଆମର ଏଠିକାର ଯିଏ ପୂର୍ବତନ ବିଧାୟକ, ମନ୍ତ୍ରୀ, ତାଙ୍କର ନାତି ଆଦିତ୍ୟ ପାତ୍ର ବାବୁ, ଯିଏକି ବିପ୍ଳବ ପାତ୍ରଙ୍କର ପୁଅ, ସେ ଆସିଛନ୍ତି ନିଜର ବାପାଙ୍କ ପାଇଁ ଭିକ୍ଷା କରି ଆସିଛନ୍ତି। ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ଜେଜେବାପାଙ୍କ ଠାରୁ ଅଧିକ ବିପୁଳ ପରିମାଣରେ କିନ୍ତୁ ଅଧିକ ଭୋଟ ଜିତିବେ। ଆମ ସିଦ୍ଧେଶ୍ୱର ପଞ୍ଚାୟତର ସମସ୍ତେ ସଂକଳ୍ପ ନେଇଛୁ ଗ୍ରାମବାସୀ ଯେ ଗଲାଥର ଯେତିକି ଭୋଟ ପାଇଥିଲୁ, ତାଠୁ ଅଧିକ 20% ଆମେ ଭୋଟ ଦେବୁ।
ସବୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ପଞ୍ଚାୟତରେ ଆଉ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଶଙ୍ଖ ଚିହ୍ନକୁ ଯେମିତି ଭୋଟ ଦେବେ। ବିଧାୟକ ହେବେ, କାହିଁକି ନ ହେବେ? ଯେଉଁ ପ୍ରକାର ଜନସମର୍ଥନ ମିଳୁଛି ଆମକୁ, ବିଶ୍ୱାସ ହେଉଛି ଯେ ବିପ୍ଳବ ପାତ୍ର ନିଶ୍ଚୟ ବିଜୟ କରିବେ।
ବିପ୍ଳବ ପାତ୍ରଙ୍କର ସୁପୁତ୍ର ଆଦିତ୍ୟ ପାତ୍ର ଆଜି ଆମ ଗାଁକୁ ବାପାଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ଆସିଥିଲେ। ଆମ ଗ୍ରାମବାସୀ, ଆମ ପଞ୍ଚାୟତ ସରପଞ୍ଚ ମହୋଦୟ, ଅନ୍ୟାନ୍ୟ ଆମ ଜେନେରାଲ ସେକ୍ରେଟାରୀ ସମୀର ବାବୁ ସମସ୍ତେ ସହଯୋଗ କଲୁ। ସାର୍ଙ୍କର ଭୋଟ ଭିକ୍ଷାରେ ଆମେ ସମସ୍ତେ ରହି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଘର ଟୁ ଘର ସମସ୍ତଙ୍କୁ ଭୋଟ ଭିକ୍ଷା କରିଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।